ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏବେ ବେଡ଼୍ ସଜାଡ଼ିକି ପଳେଇ ଆସିଲି। ୱାସିଂ ମେସିନ୍ରେ ଯାହା ସବୁ କପଡ଼ା ପଡ଼ିଥିଲା ସବୁ ସଫା ହେଇଯାଇଛି। ଏବେ ଯିବା, ଏସବୁ କପଡ଼ାକୁ ଛାତରେ ଶୁଖେଇକି ଆସିବା। ଚାଲନ୍ତୁ ଦେଖିବା ଏବେ ମାମା କ'ଣ କରୁଛନ୍ତି। ମାମା ଏବେ ଠାକୁର ଘର ଝାଡ଼ୁ କରୁଛନ୍ତି। ଏବେ ଠାକୁର ପୂଜା କରିବେ ସେ। ପୁଅ ଏଇଠି କ'ଣ ଖେଳୁଥିଲା, ମୋତେ ଦେଖି ଦେଇକି ଚାଲିଲା ଲାଇଟ୍ ବନ୍ଦ କରିବା। ସେ ଦେଖିଲା କି ମୁଁ ଭିଡ଼ିଓ କରୁଛି, ତାକୁ ଟିକେ ଲାଜ ଲାଗିଲା ବୋଲି ଗଲା ଲାଇଟ୍ ବନ୍ଦ କରିବାକୁ। ଲାଇଟ୍ ବନ୍ଦ କରିସାରିକି ଦେଖୁଛି କି ମୁଁ ଭିଡ଼ିଓ କରୁଛି କି ନାହିଁ। ଆଜିର ବ୍ରେକଫାଷ୍ଟରେ ଆମର ହେଇଛି ଦୋସା ଆଉ ଚଟଣି। ବ୍ରେକଫାଷ୍ଟ କରିସାରିକି ଏପଟେ ପଳେଇ ଆସିଲି ଲଞ୍ଚର ପ୍ରିପାରେସନ୍ କରିବାକୁ। ଏବେ ମୁଁ ଡାଲି ବସେଇଦେଲି। ଭାତ ଆଉ ଡାଲି ବସେଇଦେଲି। ଏବେ ଚାଲନ୍ତୁ ଭଜାର ପ୍ରିପାରେସନ୍ କରିବା। ଆଜି ଟିକେ ଇଚ୍ଛା ହେଉଛି ଦହି ବାଇଗଣ ଖାଇବାକୁ, ତ ମୁଁ ଗୋଟେ ବାଇଗଣ ଆଣିଲି, ତାକୁ କାଟିଦେଲି। ଆମେ ଘରେ ଯେହେତୁ ତିନି ଜଣ, ଆମ ପାଇଁ ଗୋଟେ ବାଇଗଣ କାଫି। ବାଇଗଣ ହେଇଗଲାଣି, ବାଇଗଣକୁ ବାହାର କରିଦେବା। ଏବେ ସେଇ କଡ଼େଇରେ ଆମେ ଭଜା ବସେଇବା। ଏପଟେ ମୋ ଦହି ବାଇଗଣ ବି ରେଡ଼ି ହେଇଗଲାଣି। ଲାଷ୍ଟକୁ ଡାଲିଟା ଫୁଟେଇଦେଲି। ଏବେ ରୋଷେଇ ଶେଷ। ଡାଲିଟା ପୁରା ଟେଷ୍ଟି ହେଇଥିଲା। କ୍ୟାମେରା ଭିଡ଼ିଓରେ ଆପଣଙ୍କୁ କ'ଣ ଦେଖାଯାଉଛି ତ କହିହେବନି, କିନ୍ତୁ ଟେଷ୍ଟ ପୁରା ଲାଜବାବ ଥିଲା। ତାପରେ ଭାତ ହେଇଯାଇଥିଲା, ଭାତକୁ ମୁଁ ଗାଳି ଦେଇଥିଲି।
କୁଆଡ଼େ ଯାଉଛୁ? କୋଟୋ ଯାଉଛୁ? ହଉ ଯା। ମାମା।
ସାଙ୍ଗମାନେ, ମାମା ହେରିକା ଏବେ ପୁଅକୁ ନେଇକି ମାର୍କେଟ ପଳେଇଲେ। ଯାହା ହେଲେ ବି ସେମାନେ ଆସିବା ପାଇଁ ଘଣ୍ଟେ ଲାଗିବ। ତା ଭିତରେ ମୋତେ ଏସବୁ କାମ ଜଲ୍ଦି ଜଲ୍ଦି ସାରିବାକୁ ପଡ଼ିବ। ଏବେ କିଚେନ୍ ପୁରାପୁରି କ୍ଲିନ୍ ହେଇଗଲା। ଚାଲନ୍ତୁ ଦେଖିବା ଆଜି କ'ଣ ରୋଷେଇ ହେଇଛି। ଆଜିର ଲଞ୍ଚ ମେନୁ ପୁରା ସିମ୍ପଲ୍: ଭାତ, ଡାଲି, ମିକ୍ସ ଭଜା, ଦହି ବାଇଗଣ, କାକୁଡ଼ି। ଆଜିର ଭିଡ଼ିଓରେ ଏତିକି ରହିଲି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।